ଦର୍ଶକ ବନ୍ଧୁ, ପୁଣି ଏକ ଖୁସି ଖବର। କମିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। ମହିଳା ଦିବସ ଉପଲକ୍ଷେ ଦେଶର ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଭେଟି। ତ ଦର୍ଶକ ବନ୍ଧୁ, ଏଲ୍ପି ଗ୍ୟାସ୍ ପିଛା କେତେ ଟଙ୍କା ରିହାତି କରିଛନ୍ତି, ତ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଚାଷ ଭିତ୍ତିକ ଭିଡ଼ିଓ ସହିତ ସରକାରଙ୍କର ନୂଆ ନୂଆ ଅପଡ଼େଟ୍ ମାନ ମଧ୍ୟ ଅପଲୋଡ଼ କରାଯାଏ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ କ୍ଲିକ୍ କରିବେ, ଯାହାକି ଫଳରେ ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଏକ ନୂଆ ଅପଡ଼େଟ୍ ନେଇ ଆସିଛି, ଯେଉଁ ଅପଡ଼େଟ୍ଟି ରହିଛି ଏଲ୍ପିଜି ଗ୍ୟାସ୍ ଉପରେ, ଯେଉଁଟାକି ସମସ୍ତଙ୍କର ଆବଶ୍ୟକୀୟ ଜିନିଷ। ଆପଣମାନେ ଜାଣିପାରୁଥିବେ, ଧନୀ ହେଉ କିମ୍ବା ଗରିବ ହେଉ, ଆଜିର ଦୁନିଆରେ ଗ୍ୟାସ୍ କେତେ ମହତ୍ତ୍ୱପୂର୍ଣ୍ଣ। ତ ସେଇ ଗ୍ୟାସ ସିଲିଣ୍ଡର ଉପରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କେତେ ଟଙ୍କା ରିହାତି କରିଛନ୍ତି, ତ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କମିଲା ଘରୋଇ ଏଲ୍ପିଜି ରନ୍ଧନ ଗ୍ୟାସ୍ ଦର। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶର ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏକ୍ସରେ ପୋଷ୍ଟ କରିବା ସମୟରେ ନିଜେ ପିଏମ୍ ମୋଦି ଏନେଇ ସୂଚନା ଦେଇଛନ୍ତି। ଆଜି ମହିଳା ଦିବସ ଅବସରରେ ସରକାର ଏଲ୍ପିଜି ସିଲିଣ୍ଡର ମୂଲ୍ୟ 100 ଟଙ୍କା ରିହାତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ମହିଳାଙ୍କ ଜୀବନ ସହଜ ହେବ ସହ କୋଟି କୋଟି ପରିବାରର ଆର୍ଥିକ ବୋଝ ମଧ୍ୟ ହ୍ରାସ ପାଇବ। ଏହି ପଦକ୍ଷେପ ପରିବେଶ ସୁରକ୍ଷାରେ ମଧ୍ୟ ସହାୟକ ହେବ, ଯାହାକି ପୂରା ପରିବାରର ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଆଣିବ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଏରିଆରେ ଗ୍ୟାସ୍ ସିଲିଣ୍ଡର ପିଛା କେତେ ଟଙ୍କାରେ କିଣୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଗକୁ ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ନିହାତି ରୂପେ ଆମ ଚ୍ୟାନେଲକୁ ସପୋର୍ଟ କରିବା ସହିତ ବହୁତ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଗୋଟିଏ ସବସ୍କ୍ରାଇବ୍ ଆପଣମାନେ ଯଦି କରନ୍ତି, ଆମକୁ ମୋଟିଭେସନ୍ ମିଳିବ, ଯେଉଁଟାକି ଭିଡ଼ିଓ ବନେଇବା ପାଇଁ ଆମ ମନକୁ ଟିକେ ଦୃଢ଼ କରିବ, ଯେଉଁଟାକି ଆମେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ପ୍ରକାଶ କରିବୁ। ତ ନିହାତି ରୂପେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଆମ ଚ୍ୟାନେଲକୁ ସପୋର୍ଟ କରିବେ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଚାଷଭିତ୍ତିକ ଭିଡ଼ିଓ ସହିତ ସରକାରଙ୍କ ନୂଆ ନୂଆ ଅପଡ଼େଟ୍ ମାନ ମଧ୍ୟ ଅପଲୋଡ଼ କରାଯାଏ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆମେ ଆଗକୁ ମଧ୍ୟ ଏମିତି ଚେଷ୍ଟା କରିବୁ କିପରି ଭିଡ଼ିଓ ଆପଣମାନଙ୍କ ପାଖକୁ ଭଲ ଅପଡ଼େଟ୍ ମଧ୍ୟ ପହଞ୍ଚାଇ ପାରିବୁ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।